ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନିକଟ ଜଙ୍ଗଲରେ ଜଣେ ବିବାହିତ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମହିଳା ଜଣକ ତାଙ୍କର ସମ୍ପର୍କୀୟଙ୍କ ଘରେ ରହି ଇଟା ଭାଟିରେ କାମ କରୁଥିଲେ। ବିଳମ୍ବିତ ରାତିରେ ତାଙ୍କ ସହ କାମ କରୁଥିବା ଜଣେ ଯୁବକ ମଜୁରୀ ଟଙ୍କା ଦେବା ବାହାନାରେ ତାଙ୍କୁ ଡାକିଥିଲା। ତେବେ ସେଠାରେ ପୂର୍ଣ୍ଣ ଯୋଜନା ମୁତାବକ ତା ସହଯୋଗୀ ସହ ମିଶି ମହିଳା ଜଣକଙ୍କ ସହ ଦୁଷ୍କର୍ମ କରିବା ପାଇଁ ସେ ଚେଷ୍ଟା କରିଥିଲେ। ତେବେ ମହିଳା ଜଣକ ଖସି ଆସିଥିଲେ। ପରେ ଘଟଣାର ଖବର ପାଇ ପୋଲିସ ତାଙ୍କୁ ଉଦ୍ଧାର କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି।
ସେ ସଦର ଥାନାରେ ଇଟା କାମ କରୁଥିଲେ। ତାଙ୍କ ସହିତ ପୂର୍ଣ୍ଣ, ଖିଲାର, କାଳିଆ ଆଉ ଜଣେ, ଏମାନେ ସବୁ ସାଙ୍ଗ ହେଇ କାମ କରୁଥିଲେ। ଯେ କାଲି ତାକୁ ଡାକି ନେଇ ଆସିଲେ ଯେ ତୁ ଆସେ ଯିବା ପାଇଁ, ବାଇକ୍ ନେଇ ଆସି ରାଇକା ଜଙ୍ଗଲ ତା ସହିତ ଦୁଷ୍କର୍ମ କରିଛନ୍ତି। ଆଉ
କେତେ ଜଣ ସଂଶ୍ଳିଷ୍ଟ ଅଛନ୍ତି?
ଦୁଇ ଜଣ ଅଛନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗିରଫ କରାଯାଇଛି?
ଜଣେ ଗିରଫ ହେଇଛି ଆଉ ଜଣେ ଗିରଫ ହେଇନି, ଆମେ ଅଟକ ରଖିଛୁ।
ଯୌତୁକ ଲାଗି ବଧୂ ନିର୍ଯାତନା ଅଭିଯୋଗ। ବୋହୂ ଉପରେ କିରୋସିନି ଢାଳି ପୋଡ଼ି ମାରିବା ଶାଶୁର ଉଦ୍ୟମ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ତେଲକୋଇ ଥାନା ଆକୁଳ ଗାଁରୁ। ଯୌତୁକ ଦାବିରେ ଶାଶୁ ସୁଷମା ବେହେରା କିରୋସିନି ଢାଳି ବୋହୂ ରଚନାକୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ଗୁରୁତର ହୋଇଥିବା ବୋହୂକୁ ଭୁବନେଶ୍ୱର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।